ବିଧାୟକଙ୍କ ଏକ ବର୍ଷ କାର୍ଯ୍ୟ ପୂର୍ତ୍ତି ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ। ରାୟଗଡ଼ାର ସମସ୍ତଙ୍କ ପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆପ୍ପାଲାସ୍ୱାମୀ କାଡ୍ରାକାଙ୍କ ଏକ ବର୍ଷ କାର୍ଯ୍ୟ ପୂର୍ତ୍ତି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାୟଗଡା ମାନ୍ୟବର ବିଧାୟକ କାଡ୍ରାକା ଆପ୍ପାଲାସ୍ୱାମୀ ତାଙ୍କ କାର୍ଯ୍ୟାଳୟର ଏକ ବର୍ଷ ପୂର୍ତ୍ତି ଅବସରରେ ସହରର ହୋଟେଲ ତେଜସ୍ୱିନୀ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ସେ ରାୟଗଡା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ନିମିତ୍ତ ସେ କ'ଣ କ'ଣ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ବିବରଣୀ ପ୍ରଦାନ କରିଥିଲେ। ଉକ୍ତ ସଭାସ୍ଥଳରେ ଉପସ୍ଥିତ ସବୁ ସାମ୍ବାଦିକମାନଙ୍କ ନିକଟକୁ ଯାଇ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରୁଥିବା ଦେଖିବାକୁ ମିଳିଛି। ସେ କହିବା ଅନୁଯାୟୀ, ବିଧାନସଭା ଅଧିବେଶନ ବୈଠକରେ ରାୟଗଡ଼ା ଜିଲ୍ଲା ମୋଟ 253ଟି ପ୍ରଶ୍ନ କରିଥିଲେ। ସେଥିମଧ୍ୟରୁ 156ଟି ସଠିକ୍ ଉତ୍ତର ମିଳିଥିଲା। ବିଧାନସଭାରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା, ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅନୁପାତରେ ଶିକ୍ଷକ ନିଯୁକ୍ତି ଦିଆଯାଉ ବୋଲି ଦାବି କରିଥିଲେ। ଡ୍ରପ୍ ଆଉଟ୍ ରଖିବା ପାଇଁ ନିବେଦନ ଜଣାଇଥିଲେ। କାଶୀପୁରଠାରେ ଉଚ୍ଚମାନର ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଦାବି କରିଥିଲେ। ଫୁଟବଲ ଖେଳ ଷ୍ଟାଡିୟମ ଓ କ୍ରୀଡ଼ାର ବିକାଶ ପାଇଁ, କାଶୀପୁର ଝୋଡ଼ିଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା, ଜିଲ୍ଲାର 564ଟି ଗାଁକୁ ସ୍ଥାୟୀ ରାସ୍ତା, ଅର୍ଥନୈତିକ କରିଡର ନିର୍ମାଣ ପାଇଁ ଦାବି, ଝଞ୍ଝାବତୀ ନଦୀର ସୁରକ୍ଷା, ବିଧାୟକ ପାଣ୍ଠିରୁ 3 କୋଟି ଶିକ୍ଷା, ଗମନାଗମନ, ଭିତ୍ତିଭୂମିର ବିକାଶ, ପାନୀୟ ଜଳ ଏବଂ ଆଲୋକୀକରଣରେ ବ୍ୟୟ କରାଯାଇଛି। ଦୃଷ୍ଟିହୀନ ଶିଶୁଙ୍କ ପାଇଁ 300 ଦିନର ଖାଦ୍ୟ, ଛାତ୍ରାବାସର ନିର୍ମାଣ, ପୌର ପରିଷଦର ରାୟଗଡ଼ା ନିର୍ବାଚନ ମଣ୍ଡଳୀ ରାୟଗଡ଼ା ବ୍ଲକରେ ଚାରୋଟି ଗାଁକୁ ପାଦଚଲା ରାସ୍ତା ନାହିଁ, 54ଟି ଗାଁକୁ ସ୍ଥାୟୀ ରାସ୍ତା ନାହିଁ। ସାମ୍ବାଦିକ ସମ୍ମିଳନୀରେ ଇତ୍ୟାଦି ଇତ୍ୟାଦି ବିଷୟକୁ ନେଇ ପୃଥକ ପୃଥକ ଭାବରେ ଆଲୋଚନା କରୁଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।